ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଖାଦ୍ୟ ସୁରକ୍ଷା ଆଇନ ନେଇ ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଅଧିକ 43 ଲକ୍ଷ 44 ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ପାଇଁ ଅନୁରୋଧ। 2011 ଜନଗଣନା ଅନୁସାରେ ହିତାଧିକାରୀ ବୃଦ୍ଧି ନେଇ ଦାବି। ଚାରୋଟି ଜିଲ୍ଲାରେ କେକେବିଏନ୍ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା। ଦୋକାନ ବଜାର ସହ ସରକାରୀ ବସ୍ ଚଳାଚଳ ବନ୍ଦ। 5 ମାଓବାଦୀଙ୍କୁ ହତ୍ୟା ପ୍ରତିବାଦରେ ବନ୍ଦ ଡାକରା। ଦାରିଙ୍ଗବାଡ଼ିରେ ଆଂଶିକ ପ୍ରଭାବ, ନୟାଗଡ଼ରେ ପ୍ରଭାବ ଶୂନ୍ୟ। ମାଲକାନଗିରି ଛତିଶଗଡ଼ରେ ଲାଲ ତାଣ୍ଡବ। କ୍ୟାମ୍ପ ସ୍ଥାନାନ୍ତର ବେଳେ ତାମିଲୱାଡ଼ାରେ ଥିବା କୋବ୍ରା ବାଟାଲିୟନ କ୍ୟାମ୍ପ ଯବାନଙ୍କ ଉପରକୁ ବିସ୍ଫୋରଣ। ଜଣେ ଏସ୍ଆଇ ସହିତ ଜଣେ କନଷ୍ଟେବଳ ଗୁରୁତର। ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପାଇଁ ଅନଲାଇନ୍ ଫର୍ମ ଫିଲ୍ଅପ୍। ମେ 31 ଯାଏଁ ଚାଲିବ ପ୍ରକ୍ରିୟା। ଜୁନ୍ 22ରୁ ପରୀକ୍ଷା। ଅଲଗା ଦିନରେ ତୃତୀୟ ଭାଷା ପରୀକ୍ଷା। ଜୁନ୍ 25ରେ ହିନ୍ଦୀ ଓ 26ରେ ସଂସ୍କୃତ ପରୀକ୍ଷା। ଏବଂ ଗଞ୍ଜାମ ଦିଗପହଣ୍ଡି ଆଡ଼ପଡ଼ା ଗାଁରେ ହାତୀ ଭୟ। ଗାଁରେ ପଶି ଉତ୍ପାତ ମଚାଉଛନ୍ତି ହାତୀପଲ। ହାତୀଙ୍କୁ ନେଇ ଆତଙ୍କିତ ଗାଁ ଲୋକେ। ସେପଟେ ହାତୀମାନଙ୍କୁ କାବୁ କରିବାକୁ ବନ ବିଭାଗର ଉଦ୍ୟମ ଜାରି।